ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ଜବ୍ ନୋଟିଫିକେସନ୍ ଆସିଛି। ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏ ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, ପୋଷ୍ଟ ନେମ୍ ଯେଉଁ ରହିଛି, SSC stenographer post ରହିଛି, ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି ପୋଷ୍ଟ ରହିଛି। Who can apply? All India candidate, both male and female ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ଏହାର ରହିବ ଅନଲାଇନ୍ ରହିବ। ଆପ୍ଲିକେସନ୍ ଫି ଏହାର ଅନ୍ ରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ ମାନଙ୍କ ପାଇଁ 100 ଟଙ୍କା ରହିବ ଏବଂ ST, SC, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। କ୍ରାଇଟେରିଆ ଯଦି ଆପଣମାନେ ଦେଖିବେ, ମିନିମମ୍ 18 ବର୍ଷରୁ 30 ବର୍ଷ ବୟସ ଯଦି ଆପଣମାନଙ୍କୁ ହେଇଥିବ, ତାହେଲେ ଏହାକୁ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏହାର, ଯଦି କ୍ୟାଣ୍ଡିଡେଟ୍ ଜଣେ +2 ପାସ୍ କରିଛି, ଏନି ୟୁନିଭର୍ସିଟି ଅର୍ ବୋର୍ଡ଼ରୁ ପାସ୍ କରିଛି, ତାହେଲେ ସେ ଆବେଦନ କରିପାରିବ। ଏହା CBT exam ହେବ, ଅନଲାଇନ୍ରେ ହେବ। ଅନଲାଇନ୍ ପରେ ପରେ ଆପଣମାନଙ୍କ ଟାଇପିଂ ସ୍ପିଡ଼ ଚେକ୍ କରାଯିବ। 100 ୱାର୍ଡ଼ ପର୍ ମିନିଟ୍ ଆପଣମାନେ ଇଂଲିଶରେ ଟାଇପିଂ କରିପାରୁଥିବା ଦରକାର ଏବଂ 80 ୱାର୍ଡ଼ ପର୍ ମିନିଟ୍ ଇନ୍ ହିନ୍ଦୀରେ ଟାଇପ୍ କରିପାରୁଥିବା ଦରକାର। ଏହା ଆଫ୍ଟର CBT exam ପରେ ପରେ ହେବ। ଆପ୍ଲାଇ ପ୍ରୋସେସ୍ ମଧ୍ୟ ଆପଣମାନେ ଆମର ଯେଉଁ ଅଫିସିଆଲ୍ ୱେବସାଇଟ୍ ww.shikshadunia.comକୁ ଭିଜିଟ୍ କରି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏହା ସହିତ ଡେସ୍କ୍ରିପସନ୍ରେ ଆମର ଯେଉଁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ଡାଇରେକ୍ଟ କ୍ଲିକ୍ କରି ଡିଟେଲ୍ how to apply ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏହାର ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର ରହିବ, candidate will be selected on the basis of CBT exam. CBT ଏକ୍ଜାମ୍ରେ selected ହେଲା ପରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁ ରହୁଛି, ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 10/10/2020ରୁ ଷ୍ଟାର୍ଟ ହେଉଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 4/11/2020 ରହୁଛି। ଯେଉଁ CBT exam conduct ହେବ କେବେ ନା 29 ମାର୍ଚ୍ଚ 2021ରେ CBT exam conduct ହେବ। ତେଣୁ ଯେଉଁମାନେ ବି +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏ ବହୁତ ବଡ଼ ଅପରଚ୍ୟୁନିଟି। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏ ନୋଟିଫିକେସନ୍ ଆସିଛି। ତେଣୁ ଆପଣମାନେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରନ୍ତୁ ww.shikshadunia.com। ଆପଣମାନେ ଏଇ ଜବ୍ ନୋଟିଫିକେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ୍ ମାଧ୍ୟମରେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସହିତ ଜବ୍ ଅପଡ଼େଟ୍ ପାଇପାରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।